ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 27 ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଅଗଷ୍ଟ 1ରୁ ନୂଆ ନିୟମ, ଛୁଟି ଦିନରେ ବି ମିଳିବ ବେତନ ପେନ୍ସନ୍। ପ୍ରତି ସଂସ୍ଥା ଏକ ନିର୍ଦ୍ଦିଷ୍ଟ ଦିନରେ କର୍ମଚାରୀଙ୍କ ଖାତାରେ ବେତନ ଜମା କରନ୍ତି। ଯଦି ସେହି ଦିନଟି କୌଣସି ଛୁଟି ଦିନରେ ପଡ଼ିଯାଏ, ତେବେ କର୍ମଚାରୀମାନଙ୍କୁ ବେତନ ରାଶି ପାଇବା ଲାଗି ପରବର୍ତ୍ତୀ କାର୍ଯ୍ୟଦିବସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। ଅଗଷ୍ଟ 1ରୁ ଆଉ ଏହି ସୁବିଧା ରହିବ ନାହିଁ। ଛୁଟି ଦିନରେ ମଧ୍ୟ ଲୋକମାନଙ୍କ ଖାତାରେ ବେତନ ପେନ୍ସନ୍ ରାଶି ଜମା ହେବ। ଅଗଷ୍ଟରୁ ବେତନ, ପେନ୍ସନ୍ ଓ ଇଏମ୍ଆଇ ପେମେଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ କାର୍ଯ୍ୟ 24 ଘଣ୍ଟା ହୋଇପାରିବ। ଜୁନ୍ ମାସର ମୁଦ୍ରାନୀତି ସମୀକ୍ଷା ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଥିଲେ ଯେ ଜାତୀୟ ସ୍ୱୟଂକ୍ରିୟ କ୍ଲିୟରିଂ ହାଉସ୍ ଏନ୍ଏସିଏଚ୍ ସୁବିଧା 24 ଘଣ୍ଟା ଉପଲବ୍ଧ ହେବ। ବର୍ତ୍ତମାନ ଏହି ସୁବିଧା କେବଳ ବ୍ୟାଙ୍କ ଖୋଲା ରହୁଥିବା ଦିନ ମିଳୁଛି। ଗ୍ରାହକମାନଙ୍କ ଅନୁଭୂତିରେ ଉନ୍ନତି ଆଣିବା ଲାଗି ରିଅଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟ ସୁବିଧା 24 ଘଣ୍ଟା ଉପଲବ୍ଧ କରାଯାଇଛି। ଏହା ସହିତ ଏନ୍ଏସିଏଚ୍କୁ ମଧ୍ୟ 24 ଘଣ୍ଟା ଉପଲବ୍ଧ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 2, ଚଳିତ ମାସରେ ଇପିଏଫ୍ଓ ସୁଧ ଜମା କରିବ। ଏଥର 8.5% ସୁଧ ମିଳିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଚଳିତ ମାସରେ 2020-21 ଆର୍ଥିକ ବର୍ଷର ସୁଧ ଜମା କରିବ। ଏଥର ସଦସ୍ୟମାନଙ୍କୁ 8.5% ସୁଧ ମିଳିବ। ମହାମାରୀ ପ୍ରଭାବ ଯୋଗୁଁ ଆଲୋଚ୍ୟ ଆର୍ଥିକ ବର୍ଷରେ ଜମା ତୁଳନାରେ ଉଠାଣ ଅଧିକ ରହିଥିବାରୁ ଇପିଏଫ୍ଓ ସୁଧ ହାରକୁ 8.5%ରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା ସପ୍ତାହରେ ସୁଧ ଜମା ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ଯେକୌଣସି କାର୍ଯ୍ୟ ଦିବସରେ ସୁଧ ସଦସ୍ୟଙ୍କ ଖାତାରେ ଜମା କରାଯିବ। ସଦସ୍ୟମାନେ ମିସ୍ଡ କଲ୍ କିମ୍ବା ଏସ୍ଏମ୍ଏସ୍ ପଠାଇ ନିଜ ଖାତା ବାଲାନ୍ସ ଜାଣିପାରିବେ। ନମ୍ବର 3, ପେଗାସସ୍ ପାଇଁ ଚାଲିପାରୁନି ସଂସଦ, ବିରୋଧୀଙ୍କୁ ବୁଝାଇବାକୁ ସରକାରଙ୍କ ଉଦ୍ୟମ। ପେଗାସସ୍ ଗୁଇନ୍ଦାଗିରି ଘଟଣାକୁ ନେଇ ସପ୍ତାହ ହେଲାଣି ସଂସଦର ମୌସୁମୀ ଅଧିବେଶନ ଚାଲିପାରୁନି। ସରକାର ମୌସୁମୀ ଅଧିବେଶନରେ ପ୍ରାୟ 17ଟି ବିଲ୍ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ହେଲେ ବିରୋଧୀଙ୍କ ନାରାବାଜି ଯୋଗୁଁ ଉଭୟ ଲୋକସଭା, ରାଜ୍ୟସଭା ବାରମ୍ବାର ମୁଲତବୀ ହେବାରେ ଲାଗିଛି। ଏହାର ସମାଧାନ କରିବାକୁ ଏବେ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ବିରୋଧୀଙ୍କୁ ବୁଝାଇବାକୁ ସରକାର କଥାବାର୍ତ୍ତା ଆରମ୍ଭ କରିଛନ୍ତି। ଏଥିପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କଂଗ୍ରେସ ସାଂସଦ ମନୀଷ ତିୱାରୀ ଓ ଏନ୍ସିପିର ସୁପ୍ରିୟା ସୁଲେଙ୍କୁ ଭେଟି ଆଲୋଚନା କରିଛନ୍ତି। ଗୃହକୁ ଚଳାଇବାରେ ସେମାନେ ସହଯୋଗ କରନ୍ତୁ ବୋଲି ମଧ୍ୟ ସେ ଉଭୟ ନେତାଙ୍କୁ କହିଛନ୍ତି। କିନ୍ତୁ ସେମାନେ କ'ଣ ଉତ୍ତର ଦେଇଛନ୍ତି, ସେ କଥା ଜଣାପଡ଼ିନି। ସେହିପରି ଗୃହକୁ କେମିତି କାର୍ଯ୍ୟକ୍ଷମ କରାଯିବ, ସେ ବିଷୟରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଜୁଲାଇ 18ରେ ପେଗାସସ୍ ରିପୋର୍ଟ ସାମ୍ନାକୁ ଆସିଥିବା ବେଳେ ସଂସଦ କାର୍ଯ୍ୟ 19ରୁ ଆରମ୍ଭ ହୋଇଥିଲା। ନମ୍ବର 4, ରୁଦ୍ରେଶ୍ୱର ମନ୍ଦିରକୁ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା। ତେଲେଙ୍ଗାନାର ପ୍ରସିଦ୍ଧ ରୁଦ୍ରେଶ୍ୱର ରାମପ୍ପା ମନ୍ଦିରକୁ ୟୁନେସ୍କୋ ସୋମବାର ବିଶ୍ୱ ଐତିହ୍ୟ ସ୍ଥଳ ମାନ୍ୟତା ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମନ୍ଦିରର ଭବ୍ୟ କଳାକୀର୍ତ୍ତିକୁ ପ୍ରଶଂସା କରିବା ସହ ତେଲେଙ୍ଗାନା ଜନସାଧାରଣ ସରକାରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାମପ୍ପା ମନ୍ଦିର ମହାନ କାକତୀୟ ବଂଶର ସମୃଦ୍ଧ ଶିଳ୍ପକଳାକୁ ପ୍ରଦର୍ଶିତ କରୁଥିବା ବେଳେ ଏହି ମନ୍ଦିର ପରିସରର ଭବ୍ୟତା ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ। ୱାରଙ୍ଗଲ ସ୍ଥିତ ଏହି ଶିବ ମନ୍ଦିର ହେଉଛି ଏକମାତ୍ର ମନ୍ଦିର, ଯାହାକି ଏହାର ଶିଳ୍ପକାର ରାମପ୍ପାଙ୍କ ନାମରେ ରଖାଯାଇଛି। ଏହି ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ନମ୍ବର 5, ହାଇଦ୍ରାବାଦରେ 4.0 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଅନୁଭୂତ। ସୋମବାର ଭୋର 5ଟା ବେଳେ ହାଇଦ୍ରାବାଦରେ ସଂଗଠିତ ଭୂମିକମ୍ପର ତୀବ୍ରତା 4.0 ଥିବା କଥା ରିକ୍ଟର ସ୍କେଲରୁ ଜଣାପଡ଼ିଥିବା କଥା ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି କହିଛି। ଏନ୍ସିଏସ୍ଏ କହିବା ଅନୁସାରେ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ହାଇଦ୍ରାବାଦର ଦକ୍ଷିଣକୁ 156 କିଲୋମିଟର ଦୂରବର୍ତ୍ତୀ ଏକ ସ୍ଥାନ ହେଉଛି ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ। ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତରରେ ଏହି ଭୂମିକମ୍ପ ସଂଘଟିତ ହୋଇଥିବା କଥା ମଧ୍ୟ ଏନ୍ସିଏସ୍ ସୂଚନା ଦେଇଛି। ଏନ୍ସିଏସ୍ ଟ୍ୱିଟ୍ କରିଥିବା ସୂଚନା ଅନୁସାରେ 2021 ଜୁଲାଇ 26 ତାରିଖ ଭୋର 5ଟାରେ 4.0 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଘଟିତ ହୋଇଛି। ଏଥିଯୋଗୁଁ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ନମ୍ବର 6, ପେଗାସସ୍ ରିପୋର୍ଟର ତଦନ୍ତ ନିର୍ଦ୍ଦେଶ ଦେଲେ ମମତା, ଗଠନ କଲେ କମିଟି। ପେଗାସସ୍ ଫୋନ୍ ହ୍ୟାକିଂ କାରନାମାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁରା ଘଟଣାର ତଦନ୍ତ ପାଇଁ ସେ ଗୋଟିଏ କମିଟି ଗଠନ କରିଛନ୍ତି। ଏଥିରେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜ୍ୟୋତିର୍ମୟ ଭଟ୍ଟାଚାର୍ଯ୍ୟ ଓ ଜଷ୍ଟିସ୍ ମଦନ ବି ଲୋକୁର ରହିଛନ୍ତି। ସେମାନେ ଏହି ଘଟଣା ଉପରେ ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେବେ। ପେଗାସସ୍ ସ୍ପାଇୱେୟାରର ଟାର୍ଗେଟରେ ଭାରତର 300ରୁ ଅଧିକ ବିଶିଷ୍ଟ ବ୍ୟକ୍ତି ରହିଥିବା ରିପୋର୍ଟ ପ୍ରକାଶ ପରେ ଏହାକୁ ତମ୍ବି ତୋଫାନ ଲାଗି ରହିଛି। ନମ୍ବର 7, ଇସ୍ତଫା ଦେଲେ ୟେଦିୟୁରପ୍ପା। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦରୁ ସୋମବାର ଇସ୍ତଫା ଦେଇଛନ୍ତି ବିଏସ୍ ୟେଦିୟୁରପ୍ପା। ସେ ରାଜ୍ୟପାଳଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହା କିଛି ସମୟ ପୂର୍ବରୁ ଏକ କାର୍ଯ୍ୟକ୍ରମରେ ସେ ଇସ୍ତଫା ଦେବେ ବୋଲି ଘୋଷଣା କରିଥିଲେ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ଚଳିତ ପାଳିରେ ବିଏସ୍ ୟେଦିୟୁରପ୍ପାଙ୍କ କାର୍ଯ୍ୟକାଳକୁ ସୋମବାର 2 ବର୍ଷ ପୂରିଛି। 2 ବର୍ଷ ତଳେ ସେ ଚତୁର୍ଥ ଥର ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ନମ୍ବର 8, ଏବେ ବି 35% ସ୍କୁଲ ଅଙ୍ଗନବାଡ଼ିକୁ ସଂଯୋଗ ହୋଇନି ଟ୍ୟାପ୍ ପାଣି।
କେନ୍ଦ୍ର ସରକାରଙ୍କ ଜଳଶକ୍ତି ମନ୍ତ୍ରାଳୟ ଗତ ଅକ୍ଟୋବର ମାସରେ ଜଳ ଜୀବନ ମିଶନ ଜେଜେଏମ୍ ଆରମ୍ଭ କରିଥିଲା, ଯାହାର ଲକ୍ଷ୍ୟ ରହିଥିଲା ସବୁ ସରକାରୀ ଶିକ୍ଷାନୁଷ୍ଠାନକୁ 100 ଦିନରେ ଟ୍ୟାପ୍ ପାଣି ସଂଯୋଗ କରିବା। ହେଲେ 10 ମାସ ପରେ ବି ଏହି ଲକ୍ଷ୍ୟ ପୂରଣ ହୋଇନି। ଏବେ ବି 35% ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଟ୍ୟାପ୍ ପାଣି ସଂଯୋଗ ହୋଇପାରିନାହିଁ। 100 ଦିନର ଲକ୍ଷ୍ୟ ପୂରଣ ନ ହେବା ପରେ ଏହାକୁ ନେଇ ଗତ ମାର୍ଚ୍ଚ ମାସରେ ସଂସଦୀୟ କମିଟି ଅସନ୍ତୋଷ ପ୍ରକାଶ କରିଥିଲେ। ସେତେବେଳେ ସଂସଦୀୟ କମିଟି କହିଥିଲେ ଯେ ମହାମାରୀ ସଂକ୍ରମଣ ପରେ ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଖୋଲିବ, ତେଣୁ ସବୁଠି ପାଣି ଯୋଗାଣ ପାଇଁ ଟ୍ୟାପ୍ ବ୍ୟବସ୍ଥା ହେବା ଦରକାର। କିନ୍ତୁ ତାପରେ ଆଉ 4 ମାସ ବିତି ଯାଇଥିଲେ ବି ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହୋଇପାରିନାହିଁ। ନମ୍ବର 9, ଶକ୍ତି ପ୍ରଦର୍ଶନ ସହ ଶତ୍ରୁପକ୍ଷଙ୍କୁ ଚେତାବନୀ ଦେଲେ ପୁତିନ, ସାବଧାନ, ସ୍ୱାର୍ଥରେ ଆଞ୍ଚ ଆସିଲେ ମସ୍କୋ କରିବ ଜୋରଦାର ଆକ୍ରମଣ। ସେଣ୍ଟ ପିଟର୍ସବର୍ଗରେ ଚାଲିଛି ରୁଷର ଯୁଦ୍ଧାଭ୍ୟାସ। ଏହା ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଦେଶର ନୌସେନାର ଶକ୍ତି ବାବଦରେ ଆଲୋଚନା କରିଛନ୍ତି। ଏହା ସହ ଲିଥଲ ଷ୍ଟ୍ରାଇକ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି। ଏହି ପ୍ରତିକ୍ରିୟା ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ଦେଶର ସୈନ୍ୟ ଅଧିକାରୀ ନୂଆ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ରଶସ୍ତ୍ରର ପରୀକ୍ଷା କରିବେ ବୋଲି କହିଥିଲେ। ଏଥିରେ ଅନେକ ଅସ୍ତ୍ର ପୁଟିନଙ୍କ ଅସ୍ତ୍ରାଗାରରୁ ଆସିଛି, ଯାହାକୁ ପୁଟିନ ଅପରାଜେୟ ବୋଲି କହିଛନ୍ତି। ପୁଟିନ କହିଛନ୍ତି ଯେ ରୁଷ ନୌସେନା ପାଖରେ ସବୁ କ୍ଷମତା ବିଶିଷ୍ଟ ଅସ୍ତ୍ରଶସ୍ତ୍ର ରହିଛି, ଯାହାକୁ ଜାତୀୟ ସ୍ୱାର୍ଥରେ ଉପଯୋଗ କରାଯାଇପାରିବ। ସମୁଦ୍ର ତଳେ ଥିବା ଶତ୍ରୁର ରଣନୀତିକୁ ପଣ୍ଡ କରାଯାଇପାରିବ। ଏପରି ସ୍ଥିତିରେ ଲିଥାଲ ଷ୍ଟ୍ରାଇକ୍ ଆବଶ୍ୟକ ହୋଇଥାଏ। ରୁଷ ପାଖରେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ନୌସେନା ରହିଛି। ଅନେକ ଶକ୍ତିଶାଳୀ ହାଇପରସୋନିକ୍ ଅସ୍ତ୍ରଶସ୍ତ୍ର ରହିଛି, ଯାହାକୁ କୌଣସି ଅନ୍ୟ ଅସ୍ତ୍ର ଅଟକାଇ ପାରିବ ନାହିଁ। ଶତ୍ରୁକୁ ଚେକ୍ ଦେବାକୁ ରୁଷ ପାଖରେ ଢେର ଅଧିକ ବାଲିଷ୍ଟିକ୍ ମିସାଇଲଠୁ ଆରମ୍ଭ କରି ଗୋଳା ବାରୁଦ ଅଛି ବୋଲି ପୁତିନ କହିଛନ୍ତି। ନମ୍ବର 10, ଉଗ୍ର ରୂପ ନେଲା ସୀମା ବିବାଦ, ଗୁଳିମାଡ଼ରେ ଚାଲିଗଲା 6 ପୁଲିସଙ୍କ ଜୀବନ। ଆସାମ ଓ ମିଜୋରାମ ମଧ୍ୟରେ ସୃଷ୍ଟି ହୋଇଥିବା ସୀମା ବିବାଦ ଉଗ୍ର ରୂପ ଧାରଣ କରିଛି। ସୀମାରେ ସୃଷ୍ଟି ହୋଇଥିବା ହିଂସାକାଣ୍ଡ ଯୋଗୁଁ ପ୍ରବଳ ଗୁଳିମାଡ଼ ହୋଇଛି। ଏଥିରେ ଆସାମର 6 ଜଣ ପୁଲିସ କର୍ମଚାରୀ ଜୀବନ ହରାଇଥିବା ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମ ସାମ୍ବିଧାନିକ ସୀମାର ସୁରକ୍ଷା କରିବା ବେଳେ ଆମର 6 ଜଣ ବୀର ଯବାନ ସେମାନଙ୍କ ଜୀବନର ବଳିଦାନ ଦେଇଛନ୍ତି। ଏଥିରେ ମୁଁ ଗଭୀର ଭାବେ ମର୍ମାହତ। ମୁଁ ସେଇ ବୀର ଯବାନଙ୍କର ପରିବାର ପ୍ରତି ଶୋକ ପ୍ରକାଶ କରୁଛି। ନମ୍ବର 11, ମହାମାରୀର ଡେଲ୍ଟା ଭେରିଏଣ୍ଟକୁ ନେଇ ହୁ ଜାରି କଲା ସତର୍କ ସୂଚନା। ଭାରତରେ ପ୍ରଥମ ଠାବ ହୋଇଥିବା ମହାମାରୀର ଡେଲ୍ଟା ଭେରିଏଣ୍ଟକୁ ନେଇ ସତର୍କ ସୂଚନା ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହୁ ସହ ଇସିଡିସି ମଧ୍ୟ ଡେଲ୍ଟା ଭେରିଏଣ୍ଟ ଏବେ ୟୁରୋପରେ ସଂକ୍ରମଣ ବ୍ୟାପିବାର ମୁଖ୍ୟ କାରଣ ବୋଲି କହିଛି। ମହାମାରୀର ସବୁ ଭେରିଏଣ୍ଟ ତୁଳନାରେ ଡେଲ୍ଟା ଏବେ ପ୍ରମୁଖ ଭେରିଏଣ୍ଟର ସ୍ଥାନ ୟୁରୋପରେ ଦଖଲ କରିଥିବା ହୁ ଓ ଇସିଡିସି କହିଛନ୍ତି। ଏହାକୁ ରୋକିବା ପାଇଁ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରିବା ଜରୁରୀ ବୋଲି ପରାମର୍ଶ ବି ଦିଆଯାଇଛି। ନମ୍ବର 12, ଆମେରିକାରେ ଭୀଷଣ ଅଗ୍ନିକାଣ୍ଡ, 13 ରାଜ୍ୟକୁ ବ୍ୟାପିଛି ନିଆଁ, 14 ଲକ୍ଷ ଏକର ଚାଷ ଜମି ନଷ୍ଟ। ମହାମାରୀ, 50 ବର୍ଷର ମରୁଡ଼ି ଏବଂ ପ୍ରବଳ ଉତ୍ତାପ ପରେ ଆମେରିକା ବର୍ତ୍ତମାନ ଭୟଙ୍କର ନିଆଁ ସହ ଲଢ଼େଇ କରୁଛି। କାଲିଫର୍ଣ୍ଣିଆରେ ଆରମ୍ଭ ହୋଇଥିବା ଅଗ୍ନିକାଣ୍ଡ 13ଟି ରାଜ୍ୟକୁ ବିସ୍ତାର କଲାଣି। 85ଟି ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି, ଯାହା ଏପର୍ଯ୍ୟନ୍ତ 14 ଲକ୍ଷ ଏକର ଜମି ନଷ୍ଟ କରିସାରିଲାଣି। ଆମେରିକା ଅଗ୍ନିଶମ ବିଭାଗ ସୂଚନା ଅନୁଯାୟୀ ଓରେଗନ୍ ରାଜ୍ୟରେ ନିଆଁ ଭୀଷଣ ରୂପ ଧାରଣ କରିଛି। ସେଠାକାର ଆବାସିକ ଅଞ୍ଚଳ ନିଆଁ ଅଧୀନରେ ରହିଛି। ଏହି କାରଣରୁ ଗତ 3 ଦିନ ମଧ୍ୟରେ ପ୍ରାୟ 16,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏଥିସହିତ ପ୍ରାୟ 2500 ଅଗ୍ନିଶମ ବାହିନୀ ଓ ହେଲିକପ୍ଟର ନିଆଁକୁ ଆୟତ୍ତ କରିବା ପାଇଁ ନିୟୋଜିତ ହୋଇଛନ୍ତି। ନମ୍ବର 13, ଆମେରିକାରେ ଭୟଙ୍କର ଧୂଳିଝଡ଼, ପରସ୍ପର ସହ ଧକ୍କା ହେଲେ 20 ଗାଡ଼ି, 7 ଜଣଙ୍କ ମୃତ୍ୟୁ। ଆମେରିକାର ୟୁଟାରେ ରବିବାର ଅପରାହ୍ନରେ ଧୂଳିଝଡ଼ ଯୋଗୁଁ 20ଟି ଗାଡ଼ି ପରସ୍ପର ସହ ଧକ୍କା ହେବା ଫଳରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଏକ ସମାଚାର ବିଜ୍ଞପ୍ତିରେ କୁହାଯାଇଛି ଯେ କାନୋସ ନିକଟସ୍ଥ ଇଣ୍ଟରଷ୍ଟେଟ୍ 15ରେ ଏ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଅନେକ ଗୁରୁତର ଆହତ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଖବର ଆସିଛି। ନମ୍ବର 14, ମହାମାରୀରେ ସଂକ୍ରମିତ ହୋଇ ଗୋଟିଏ ସପ୍ତାହ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ଶିଶୁଙ୍କ ମୃତ୍ୟୁ। ମହାମାରୀର ତୃତୀୟ ଲହର ପିଲାଙ୍କ ପାଇଁ ଅଧିକ ବିପଦ ବୋଲି କୁହାଯାଉଥିବା ବେଳେ ଅଭିଭାବକ ମଧ୍ୟରେ ଏକ ପ୍ରକାର ଭୟ ଦେଖାଦେଇଛି। ଏହି କ୍ରମରେ ଇଣ୍ଡୋନେସିଆର ଯେଭଳି ଭାବେ ମହାମାରୀ ପିଲାଙ୍କ ଉପରେ ପ୍ରଭାବ ପକାଇଛି, ତାହାର ଚିନ୍ତାର କାରଣ ପାଲଟିଛି। ଡେଲ୍ଟା ଭେରିଏଣ୍ଟ ଗତ ମାସରେ ପ୍ରତି ସପ୍ତାହରେ 100ରୁ ଅଧିକ ପିଲାଙ୍କ ଜୀବନ ନେଇଛି। ମୃତ୍ୟୁ ହୋଇଥିବା ପିଲାଙ୍କ ମଧ୍ୟରେ 5 ବର୍ଷରୁ କମ୍ ବୟସର ପିଲା ବି ରହିଛନ୍ତି। ମହାମାରୀ ଆରମ୍ଭ ହେବା ଦିନଠାରୁ ଏଯାବତ୍ 800 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ରହିଛି। ନମ୍ବର 15, 24 ଘଣ୍ଟା ମଧ୍ୟରେ ଦେଶରେ 39,361 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 416। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 39,361 ମହାମାରୀ ଜନିତ ନୂତନ ସଂକ୍ରମଣ, 416 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,14,11,262 ଓ ମୃତ୍ୟୁ ସଂଖ୍ୟା 4,20,967ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 35,968 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥତା ସଂଖ୍ୟା 3,05,79,106ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,11,189। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 43,51,96,001 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 16, ଆମେ ସେମାନଙ୍କ ଆତ୍ମବଳି ସ୍ମରଣ ରଖିବୁ କହି କାର୍ଗିଲ ବିଜୟ ଦିବସରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପ୍ରଧାନମନ୍ତ୍ରୀ ମୋଦି। କାର୍ଗିଲ ବିଜୟ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି କହିଛନ୍ତି, ଆତ୍ମବଳି ଦେଇଥିବା ଯବାନମାନଙ୍କ ସାହସିକତା ଭାରତୀୟମାନଙ୍କୁ ପ୍ରତ୍ୟେକ ଦିନ ପ୍ରେରିତ କରୁଛି। 1999 ଜୁଲାଇ 26 ତାରିଖରେ ଭାରତର ସଶସ୍ତ୍ର ବାହିନୀ କାର୍ଗିଲରେ ପାକିସ୍ତାନ ସେନା ସହ ଲଢ଼ି ବିଜୟ ହାସଲ କରିଥିଲା। ଅପରେସନ ବିଜୟର ଅଂଶଗ୍ରହଣ କରିଥିବା ଯବାନମାନଙ୍କ ଆତ୍ମସମ୍ମାନ ଓ ଶୌର୍ଯ୍ୟ ଜାଗରୁକ କରିବା ଲାଗି ସେବେଠାରୁ ଏହି ଦିନକୁ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରାଯାଉଛି। ନମ୍ବର 17, 6 ବର୍ଷରେ ପେଟ୍ରୋଲରେ ଉତ୍ପାଦନ ଶୁଳ୍କ 88% ବୃଦ୍ଧି। ବିଗତ 6 ବର୍ଷ ଭିତରେ ପେଟ୍ରୋଲ ଉତ୍ପାଦନ ଶୁଳ୍କ 88% ବୃଦ୍ଧି ପାଇଥିବା ବେଳେ ଡିଜେଲରେ 209% ବୃଦ୍ଧି ପାଇଛି। ବର୍ତ୍ତମାନ 1 ଲିଟର ପେଟ୍ରୋଲରୁ 32 ଟଙ୍କା 90 ପଇସାର କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ସଂଗ୍ରହ କରାଯାଉଛି। 2015 ଜୁଲାଇ 1ରେ ଏହି ଟିକସ ପରିମାଣ ଥିଲା 17 ଟଙ୍କା 46 ପଇସା। 6 ବର୍ଷ ଭିତରେ ସେଥିରେ ପ୍ରାୟ 2 ଗୁଣା ବୃଦ୍ଧି ଘଟିଛି। ସେହିପରି ଡିଜେଲରେ ବର୍ତ୍ତମାନ ଲିଟର ପିଛା 31 ଟଙ୍କା 80 ପଇସାର ଉତ୍ପାଦନ ଶୁଳ୍କ ଲାଗୁ କରାଯାଇଛି। 2015 ଜୁଲାଇ 1ରେ ଡିଜେଲରୁ କେନ୍ଦ୍ର ସରକାର ଲିଟର ପିଛା 10 ଟଙ୍କା 26 ପଇସାର ଟିକସ ସଂଗ୍ରହ କରୁଥିଲେ। ଇତିମଧ୍ୟରେ ଏହି ଟିକସ ପ୍ରାୟ 3 ଗୁଣା ବୃଦ୍ଧି ପାଇଛି। ନମ୍ବର 18, ହୀରାକୁଦ ଜଳଭଣ୍ଡାର 10ଟି ଗେଟ୍ ଦେଇ ଜଳ ନିଷ୍କାସିତ, ଜଳସ୍ତର 609.93 ଫୁଟ। ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ 2 ସ୍ଲୁଇସ୍ ଗେଟ୍। ସମୁଦାୟ 10ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ବଢ଼ୁଛି। ଫଳରେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ପୁଣି 2ଟି ସ୍ଲୁଇସ୍ ଗେଟ୍ ଖୋଲିଛନ୍ତି। ତେବେ ଶନିବାର ଜଳଭଣ୍ଡାରର 4ଟି ସ୍ଲୁଇସ୍ ଗେଟ୍ ଖୋଲିଥିବା ବେଳେ ସୋମବାର 3ଟି ପର୍ଯ୍ୟାୟରେ ଆଉ 6ଟି ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ। ତେବେ ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 609.93 ଫୁଟ ରହିଛି। ତେବେ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,58,745 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,40,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ତେବେ ମଣ୍ଡଳୀରେ ବର୍ତ୍ତମାନ ପ୍ରତି 90,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ନମ୍ବର 19, ହିମାଚଳ ଭୂସ୍ଖଳନ, ପ୍ରାଣ ହରାଇଲେ 9 ପର୍ଯ୍ୟଟକ, ମୃତଙ୍କ ପରିବାରକୁ ସହାୟତା ରାଶି ଘୋଷଣା କଲେ ମୋଦି। ରବିବାର ଦିନ ହିମାଚଳ ପ୍ରଦେଶର କିନ୍ନର ଜିଲ୍ଲାର ବସ୍ତରୀ ନିକଟରେ ଏକ ଭୂସ୍ଖଳନ 9 ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ପୋଲିସ କହିଛି। ସାଙ୍ଗଲା ଚିତକୁଲ ରାସ୍ତାର ବସ୍ତି ନିକଟରେ ଅପରାହ୍ନ 1:25 ସମୟରେ ଏକାଧିକ ଭୂସ୍ଖଳନ ଘଟି ଏକ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବାରୁ କିଛି ଗାଡ଼ି ନଷ୍ଟ ହୋଇଥିଲା। ଭୂସ୍ଖଳନ ଘଟି ବଡ଼ ବଡ଼ ପଥର ମଧ୍ୟ ଗାଡ଼ି ଉପରେ ପଡ଼ିଥିଲା। ଆହତଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ମୋଦି କହିଛନ୍ତି। ଏହାସହ ମୃତଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଏବଂ ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ ଦେବାକୁ ଘୋଷଣା କରାଯାଇଛି। ନମ୍ବର 20, ଦେଶର ପ୍ରଥମ ସହର ଭାବେ ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଏହି ପ୍ରକଳ୍ପ ଉଦ୍ଘାଟନୀ ହେବାରେ ପୁରୀ ହେଉଛି ଦେଶର ପ୍ରଥମ ସହର। ଏହାଦ୍ୱାରା ପୁରୀର ଜନସାଧାରଣ ଟ୍ୟାପ୍ରୁ ସିଧାସଳଖ ଉଚ୍ଚମାନର ପିଇବା ପାଣି ପାଇପାରିବେ। ପିଇବା ପାଣିକୁ ଷ୍ଟୋର କରି ରଖିବା ଦରକାର ନାହିଁ କିମ୍ବା ଫିଲ୍ଟର କରିବା ମଧ୍ୟ ଆବଶ୍ୟକ ନାହିଁ। ବିଶ୍ୱର କେବଳ ବଡ଼ ବଡ଼ ସହରମାନଙ୍କ ଭଳି ସୁବିଧା ମିଳେ। ଏହାଦ୍ୱାରା ପୁରୀର 2.5 ଲକ୍ଷ ଜନସାଧାରଣଙ୍କ ସହିତ ବର୍ଷକୁ ଆସୁଥିବା 2 କୋଟି ପର୍ଯ୍ୟଟକ ଏହାଦ୍ୱାରା ଉପକୃତ ହେବେ। ନମ୍ବର 21, ମହାମାରୀ ଗାଇଡଲାଇନରେ ପାଳନ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ 75ତମ ସ୍ୱାଧୀନତା ଦିବସ ସମାରୋହ ୟୁନିଟି 3 ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ। ଏହି ପରିପ୍ରେକ୍ଷୀରେ ସୋମବାର ସୂଚନା ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ବିପି ସେଟ୍ଟୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାମାରୀ ଯୋଗୁଁ ସ୍ୱଳ୍ପ ଅତିଥି, ମହାମାରୀ ଯୋଦ୍ଧା, ଅଧିକାରୀ, କର୍ମଚାରୀଙ୍କୁ ନେଇ ପାଳନ ହେବ। ଆରଡିସି ଜୋନ୍, ଜିଲ୍ଲା, ବ୍ଲକ ସ୍ତରରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 22, ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ସହ ବର୍ଷା।
ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ 12ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ସେହିପରି 28 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ 29 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି, ମୌସୁମୀ ଜନିତ ଟ୍ରପଲାଇନ୍ ବିକେନାର, ଆଜମେର, ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଉପରେ ଥିବା ଲଘୁଚାପ କ୍ଷେତ୍ର କେନ୍ଦ୍ର ଡାଲଟନଗଞ୍ଜ, ଜାମସେଦପୁର ମଧ୍ୟ ଦେଇ ପୂର୍ବରେ ତ୍ରିପୁରା ଯାଏ ଲମ୍ବିଛି। ନମ୍ବର 23, ରାଜ୍ୟରେ ଆଉ 1637 ପଜିଟିଭ୍ ଚିହ୍ନଟ, ମୃତ୍ୟୁ ସଂଖ୍ୟା 5574କୁ ବୃଦ୍ଧି। ରାଜ୍ୟରେ ଗତ 24 ଘଣ୍ଟାରେ 1637 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 949 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 688ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ପ୍ରାଣ ହରାଇଥିବା ଆଉ 62 ଜଣଙ୍କ ସମ୍ପର୍କରେ ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5574କୁ ବୃଦ୍ଧି ପାଇଛି। 1637ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,69,185ରେ ପହଞ୍ଚିଛି। ନମ୍ବର 24, ତୀରନ୍ଦାଜରେ ଭାରତର ଦମଦାର ପ୍ରଦର୍ଶନ, ଆର୍ଚେରୀ କ୍ୱାର୍ଟର ଫାଇନାଲକୁ ଏଣ୍ଟ୍ରି ମାରିଲା ଭାରତ। ତୀରନ୍ଦାଜ ଭାରତୀୟ ପୁରୁଷ ଟିମ୍ର ଉଚ୍ଚକୋଟୀର ପ୍ରଦର୍ଶନ। ଟୋକିଓ ଅଲିମ୍ପିକ୍ସ ଚତୁର୍ଥ ଦିନରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ପୁରୁଷ ଟିମ୍। ଭାରତୀୟ ପୁରୁଷ ତୀରନ୍ଦାଜି ଟିମ୍ ପ୍ରି କ୍ୱାର୍ଟରରେ ଭଲ ପ୍ରଦର୍ଶନ କରିଛି। ଟିମ୍ ପ୍ରଥମ ଦୁଇଟି ସେଟ୍ ନିଜର ନାଁରେ କରିଥିଲା। ମାତ୍ର ତୃତୀୟ ସେଟ୍ରେ କାଜିକସ୍ତାନ 57-56ରେ ଆଗୁଆ ଥିଲା। ଏହାପରେ ଭାରତୀୟ ଖେଳାଳି ଅତନୁ ଦାସ, ପ୍ରବୀଣ ଯାଦବ ଓ ତରୁଣଦୀପ ରାୟ ଦମଦାର ପ୍ରଦର୍ଶନ କରି କ୍ୱାର୍ଟର ଫାଇନାଲ ସ୍ଥାନ ନିଜ ପାଇଁ ସୁରକ୍ଷିତ ରଖିଥିଲେ। ନମ୍ବର 25, ପ୍ରି କ୍ୱାର୍ଟରରେ ମେରିକମ୍। 6 ଥରର ବିଶ୍ୱ ବିଜୟିନୀ ଏମ୍ସି ମେରିକମ୍ ଟୋକିଓ ଅଲିମ୍ପିକ୍ସରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ରବିବାର କୋକୁଗିକାନ ଏରିନାରେ ଆୟୋଜିତ 48ରୁ 51 କେଜି ଫ୍ଲାଇ ୱେଟ୍ ମୁଷ୍ଟିଯୁଦ୍ଧ ବାଉଟ୍ରେ ଏହି ଭାରତୀୟ ମହିଳା 4-1ରେ ଡୋମିନିକାନ ରିପବ୍ଲିକର ମୁଗିଏଲିନା ହେର୍ନାନ୍ଦେଜ ଗାର୍ସିଆଙ୍କୁ ମାତ୍ ଦେଇଥିଲେ। ଏହି ବିଜୟ ସହ ଚାରି ସନ୍ତାନର ଜନନୀ ଏହି ମଣିପୁର ମହିଳା ପ୍ରି କ୍ୱାର୍ଟର ଫାଇନାଲରେ ପହଞ୍ଚି ଅଲିମ୍ପିକ୍ସରେ ଦ୍ୱିତୀୟ ପଦକ ଦିଗରେ ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି। ପାନ୍ ଆମେରିକା କ୍ରୀଡ଼ା କାଂସ୍ୟ ବିଜୟିନୀ ଗାର୍ସିଆ ମେରିକମ୍ଠୁ 15 ବର୍ଷ ସାନ। ନମ୍ବର 26, ଚିନ୍ତା ବଢ଼ାଇଲାଣି ମହାମାରୀ। ଟୋକିଓ ଅଲିମ୍ପିକ୍ସରେ ତିନି ଜଣ ଖେଳାଳିଙ୍କୁ ମିଶାଇ 16 ଜଣ ହେଲେ ମହାମାରୀ ସଂକ୍ରମିତ। ଗୋଟେ ପଟେ ମହାମାରୀ କାରଣରୁ ବିଶ୍ୱର ବିଭିନ୍ନ ଗତିବିଧି ବନ୍ଦ ହୋଇଯାଇଥିବା ବେଳେ 2021 ଟୋକିଓ ଅଲିମ୍ପିକ୍ସ ବି ମହାମାରୀ କାୟା ବିସ୍ତାର କରୁଥିବା ଦେଖିବାକୁ ମିଳିଛି। ସୋମବାର ଦିନ ପୁଣି 16 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା କୁହାଯାଇଛି। ପୂର୍ବରୁ କିଛି କୋଚ୍ ମହାମାରୀ ଆକ୍ରାନ୍ତ ଥିବା ନେଇ ସୂଚନା ମିଳିଥିଲା। ପୁଣି ସୋମବାର ତିନି ଜଣ ଖେଳାଳିଙ୍କୁ ମିଶାଇ ଖେଳ ସହିତ ସମ୍ପୃକ୍ତ 16 ଜଣ ବ୍ୟକ୍ତି ମହାମାରୀ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏଭଳି ଖବର ଆସିବା ପରେ ଆୟୋଜକଙ୍କ ଚିନ୍ତା ବଢ଼ିଛି। କୁହାଯାଉଛି କି ନେଦରଲ୍ୟାଣ୍ଡର ଟେନିସ୍ ଖେଳାଳି ଜିନ୍ ଜୁଲିୟନ ମହାମାରୀ ପଜିଟିଭରେ ଥିବା ଜଣାପଡ଼ିବା ପରେ ସେ ଖେଳରୁ ଓହରି ଯାଇଛନ୍ତି। ନମ୍ବର 27, ଇଂଲଣ୍ଡ ଯିବେ ପୃଥ୍ୱୀ ସହ ସୂର୍ଯ୍ୟକୁମାର। ଇଂଲଣ୍ଡ ବିପକ୍ଷ ପଞ୍ଚମ ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଭାରତୀୟ ସ୍କ୍ୱାଡ୍ରେ ପରିବର୍ତ୍ତନ କରିଛି। ଓପନର ପୃଥ୍ୱୀ ଶ ଓ ମିଡଲ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତୀୟ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ଏବେ ଏହି ଦୁଇ ଖେଳାଳି ଇଂଲଣ୍ଡ ଅଭିମୁଖେ ଯାତ୍ରା କରିବେ। ଇଂଲଣ୍ଡ ଗସ୍ତ ପାଇଁ ଚୟନ ହୋଇଥିବା ଶୁଭମନ ଗିଲ୍ ଓ ୱାଶିଂଟନ ସୁନ୍ଦର ଆହତ ହୋଇଥିବାରୁ ପୁରା ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ତେଣୁ ଏହି ଦୁଇ ଖେଳାଳିଙ୍କ ସ୍ଥାନରେ ପୃଥ୍ୱୀ ଓ ସୂର୍ଯ୍ୟକୁମାରଙ୍କୁ ସାମିଲ କରାଯାଇଛି। ତ ସ୍କ୍ୱାଡ୍ରେ କେଉଁମାନେ ଅଛନ୍ତି, ଆସନ୍ତୁ ନଜର ପକାଇବା। ରୋହିତ ଶର୍ମା, ମୟଙ୍କ ଅଗ୍ରୱାଲ, ଚେତେଶ୍ୱର ପୂଜାରା, ବିରାଟ କୋହଲି captain, Ajinkya Rahane vice captain, Hanuma Vihari, Rishabh Pant wicket keeper, Ravichandran Ashwin, Ravindra Jadeja, Axar Patel, Jasprit Bumrah, Ishant Sharma, Mohammad Shami, Mohammad Siraj, Shardul Thakur, Ramesh Yadav, Lokesh Rahul, Wriddhiman Saha wicket keeper, Abhimanyu Easwaran, Prithvi Shaw, Suryakumar Yadav. Number 28, ହାରିଗଲେ ମନିକା, ମହିଳା ସିଙ୍ଗଲ୍ସରେ ଭାରତର ଅଭିଯାନ ଶେଷ। ଭାରତର ଅନ୍ୟତମ ପଦକ ଦାବିଦାର ମନିକା ବାତ୍ରା ଟୋକିଓ ଅଲିମ୍ପିକ୍ସ ଟେବୁଲ ଟେନିସ୍ ମହିଳା ସିଙ୍ଗଲ୍ସ ଅଭିଯାନ ଶେଷ ହୋଇଛି। ସୋମବାର ମନିକା ତୃତୀୟ ରାଉଣ୍ଡରେ ଅଷ୍ଟ୍ରିଆର ସୋଫିଆ ପାଲକାନୋଭଙ୍କ ନିକଟରୁ 0-4ରେ ପରାସ୍ତ ହୋଇଛନ୍ତି। ଏହି ପରାଜୟ ସହ ମହିଳା ସିଙ୍ଗଲ୍ସରେ ଭାରତର ଅଭିଯାନ ମଧ୍ୟ ଶେଷ ହୋଇଛି। ଏହା ପୂର୍ବରୁ ସୁତୀର୍ଥା ମୁଖାର୍ଜୀ ପରାସ୍ତ ହୋଇଥିଲେ। ନମ୍ବର 29, 13 ବର୍ଷରେ ଅଲିମ୍ପିକ୍ସ ଚାମ୍ପିୟନ ଇତିହାସ ରଚିଲେ ଜାପାନର କୁନି ଝିଅ। ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ଷ୍ଟ୍ରିଟ୍ ସ୍କେଟ୍ ବୋର୍ଡିଂ ମୁକାବିଲା ହେଉଛି। ଆଉ ଏହି ଖେଳରେ ଯେଉଁ ଦୁଇ ଖେଳାଳି ସର୍ବଶ୍ରେଷ୍ଠ ବିବେଚିତ ହୋଇଛନ୍ତି, ଏମାନଙ୍କ ବୟସ 14 ବର୍ଷରୁ କମ୍। ଜାପାନର ମୋମିଜି ନିଶିଆ ମାତ୍ର 13 ବର୍ଷ 330 ଦିନରେ ନିଜ ଘରେ ଆୟୋଜିତ ଅଲିମ୍ପିକ୍ସ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି ଏହି ଇଭେଣ୍ଟରେ ରୌପ୍ୟ ପଦକ ଜିତିଥିବା ସ୍କେଟର ଜଣକ ହେଉଛନ୍ତି ବ୍ରାଜିଲର ରେସାଲିଲ ରେସା ଲିଲ୍, ଯାହାଙ୍କ ବୟସ 13 ବର୍ଷ 203 ଦିନ। ଲିଲ୍ ହୁଏତ ସ୍ୱର୍ଣ୍ଣ ପଦକ ଜିତି ପାରିନାହାନ୍ତି, କିନ୍ତୁ 85 ବର୍ଷରେ ସବୁଠାରୁ କନିଷ୍ଠ ପଦକ ବିଜେତା ହୋଇଛନ୍ତି। ପଦକ ଜିତିବା ପରେ ଏହି ଦୁଇ ଧୁରନ୍ଧର ଖେଳାଳି ଏବେ ଟୋକିଓ ଅଲିମ୍ପିକ୍ସରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତିଥିବା ସ୍କେଟର ହେଉଛନ୍ତି ଜାପାନର ଫୁନା ନାକାୟାମା, ଯାହାଙ୍କର ବୟସ 16। ନମ୍ବର 30, ରୌପ୍ୟ ବଦଳରେ ମୀରାବାଈଙ୍କୁ ମିଳିପାରେ ସ୍ୱର୍ଣ୍ଣ ପଦକ। ଟୋକିଓ ଅଲିମ୍ପିକ୍ସ 2020ରେ ଭାରୋତ୍ତୋଳନରେ ସ୍ୱର୍ଣ୍ଣ ପଦକ ଜିତିଥିବା ଚାଇନାର ଜିହୁଇ ହୁଙ୍କଠାରୁ ପଦକ ଫେରାଇ ନିଆଯାଇପାରେ, କାରଣ ଜିହୁଇ ଡୋପ୍ ଟେଷ୍ଟ କରାଯିବ। ହୁଙ୍କୁ ଟୋକିଓରେ ରହିବାକୁ କୁହାଯାଇଛି ଏବଂ ଏହି ସମୟ ମଧ୍ୟରେ ଡୋପିଂ ପରୀକ୍ଷା କରାଯିବ। ଏଥିରେ ଏହି ସମୟ ମଧ୍ୟରେ ଡୋପିଂ ପରୀକ୍ଷା କରାଯିବ। ଏଥିରେ ଯଦି ସେ ବିଫଳ ହୁଅନ୍ତି, ତେବେ ଭାରୋତ୍ତୋଳନକାରୀ ମୀରାବାଈ ଚାନୁଙ୍କ ରୌପ୍ୟ ପଦକ ସ୍ୱର୍ଣ୍ଣରେ ପରିଣତ ହେବ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ହଁ, ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।